ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ। ଆଜି ଭୋର 4:35ରେ ହୋଇଛି ଗୁଳିମାଡ଼, 4 ଜଣଙ୍କ ମୃତ୍ୟୁ। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି। ଘଟଣାସ୍ଥଳରେ କ୍ୱିକ୍ ଆକ୍ସନ ଟିମ୍ର ତନାଘନା। ଢ ଢ ଖରା ଜଳୁଛି ଓଡ଼ିଶା। ଦିନ 8:30 ସୁଦ୍ଧା ରାଜଧାନୀ ତାପମାତ୍ରା 32 ଡିଗ୍ରୀ। ଆସନ୍ତା 4 ଦିନ ଯାଏଁ ଆହୁରି ବଢ଼ିବ ତାପମାତ୍ରା। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ 15 ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠାରୁ 16 ଯାଏଁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ରାଜଧାନୀରେ ନୟାପଲ୍ଲୀ ଜମି ଜବରଦଖଲ ମାମଲା। ଭଙ୍ଗା ହେଲା ମୁଖ୍ୟ ଅଭିଯୁକ୍ତ ରାଘବ ଜେନାର ଘର। ଝାରପଡ଼ା ମେଲଣ ପଡ଼ିଆ ନିକଟରେ ସରକାରୀ ଜମିରେ 30ରୁ ଅଧିକ ଘର କରି ଭଡ଼ା ଦେଇଥିଲା ରାଘବ। ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଉଚ୍ଛେଦ। ଅର୍ଚ୍ଚନାଙ୍କ ମୋବାଇଲର ଖୋଳତାଡ଼ କରିବ ଇଡି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ମୋବାଇଲ ଦାଖଲ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କଠାରୁ ଜବତ 3 ମୋବାଇଲକୁ ସିଏଫ୍ଏସ୍ଏଲ୍କୁ ପଠାଇବ ଇଡି। ଖୋଲିପାରେ ନାଗ ଦମ୍ପତିଙ୍କ ଆର୍ଥିକ କାରବାରର ଗୁମର।